ଏଲ୍ଓସିରେ ପ୍ରବେଶ କରୁଥିଲେ ଦୁଇ ଆତଙ୍କୀ, ନିପାତ କଲେ ସେନା ଅଧିକାରୀ। ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଗତ କିଛି ଦିନ ହେବ ଭାରତୀୟ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ କ୍ରମାଗତ ଗୁଳି ବିନିମୟ ଖବର ଏବେ ସାମ୍ନାକୁ ଆସୁଛି। ସେଭଳି ଆତଙ୍କୀମାନେ ଏଲ୍ଓସି ଅତିକ୍ରମ କରି ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଭାରତୀୟ ସେନା ଏହି ଆତଙ୍କୀ ଯୋଜନାକୁ ଏବେ ଭଣ୍ଡୁର କରୁଛି। ଗତ ଜୁଲାଇ 18ରେ ସେନା କାଶ୍ମୀର କରେନ୍ ସେକ୍ଟରରେ ଏଲ୍ଓସି ପାର ହୋଇ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଦୁଇ ଆତଙ୍କୀକୁ ନିପାତ କରିଛନ୍ତି ଯବାନମାନେ। ସେନାର ସତର୍କ ଯବାନମାନେ ଭାରତୀୟ ଭାଗରେ ଥିବା ଘଞ୍ଚ ବୁଦା ମଧ୍ୟରେ ଦୁଇ ଆତଙ୍କବାଦୀଙ୍କ ଗତିବିଧି ଦେଖିବାକୁ ପାଇଥିଲେ। ଯେତେବେଳେ ସେମାନଙ୍କୁ ରୋକିବାକୁ ଚେଷ୍ଟା କରାଯାଇଥିଲା, ସେମାନେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଏହାପରେ ଉଭୟ ପଟୁ ଗୁଳି ବିନିମୟ ହୋଇଥିଲା। ଏହି ଅପରେସନରେ ଦୁଇ ଆତଙ୍କୀ ନିହତ ହୋଇଥିଲେ। ତେବେ ସେମାନଙ୍କ ନିକଟରୁ ବହୁ ଅସ୍ତ୍ରଶସ୍ତ୍ର ଏବଂ ପାକିସ୍ତାନୀ ପରିଚୟ ପତ୍ର ବି ଉଦ୍ଧାର କରାଯାଇଛି। କେରନ ସେକ୍ଟରରେ ଅନୁପ୍ରବେଶ ଉଦ୍ୟମକୁ ବିଫଳ କରିବା ପାଇଁ ଅପରେସନକୁ ରାଜବୀର ନାମ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।